ତ ଫ୍ରେଣ୍ଡସ୍, ଏବେ କଷା ଟିକେ ଚାଖିବା, ଲୁଣ ହେଇଛି କି ନାହିଁ ଦେଖିବା। मुंह में तो पानी आ गया रे इसको देख के। ଚିକେନଟା ଦେଖନ୍ତୁ କେମିତି ଦେଖାହେଉଛି, କେମିତି ଦେଖାହେଉଛି ଖାଲି କୁହନ୍ତୁ। ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ସମସ୍ତେ ଭଲ ଅଛନ୍ତି ତ? ଆଶା କରେ ଆପଣ ସମସ୍ତେ ଭଲ ବିନ୍ଦାସ ମସ୍ତ ଥିବେ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଚ୍ୟାନେଲ୍, ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ଷ୍ଟାର୍ଟ କରିବା? ବର୍ଷା ପାଗ ଚାଲିଛି, ତ ଏବେ ଆମେ କରିବା ମସରୁମ୍।
କିଛି ବୁଝି ହଉନି।
କିସ? ହଁ, ୟୋ ୟୋ। ତ ଆଜି ଶୁକ୍ରବାର, ଆଇଁଷ ହେବ। ତ ମା ତ ଖାଇବେନି ଆଇଁଷ, ତାଙ୍କ ପାଇଁ ଚାଲନ୍ତୁ ଟିକେ ମସରୁମ୍ କରିବା। ତ ମସରୁମ୍ ସଫା କରିବା ପାଇଁ ଆଗେ ଏମିତି ଟିକେ ଅଠା ଟିକେ ଦେଇଦେବା। ଅଠା ଦେଇଦେଲେ ତାର ଯେଉଁ ପଙ୍ଗାସ ଭଳିଆ ବସିଥିବ କଳା ଗୁଡ଼ା, ସେସବୁ ଛାଡ଼ିଯିବ। ତାକୁ ଆଗେ ଇଏ କରିଦେବା। କରିଦେଲା ପରେ ଦେଖନ୍ତୁ, ଆପଣ ପୁରା ଭିଡ଼ିଓ ରୁହନ୍ତୁ, କେମିତି କ'ଣ ବିନା ପିଆଜ ରସୁଣ ମସରୁମ୍ଟା ବନାଉଛି ଦେଖନ୍ତୁ। ତ ଦେଖନ୍ତୁ, ମସରୁମ୍କୁ ଟିକେ ଏମିତି ହଳଦୀ ପାଣିରେ ପକାଇଦେବା, ଦେଲେ ତାର ଯଦି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଥିବ ସଫା ହେଇଯିବ। ଆଉ ଏଠି ଆମର ମସଲା ପାଇଁ ଚାଲିଛି, ଚିକେନ୍ ପାଇଁ ଚାଲିଛି ରେଡ଼ି। ଆଉ ଏଠି ଶୈତାନ କରୁଛି ଚପ୍, ଟମାଟୋ, କାଜୁ ବି ତା ପଡ଼ିକି। କାଜୁଟା ଆଉ ବାଟି ହେବନି। ପାଗ କିଛି ଏଇଭଳିଆ ଅଛି। ଟମାଟୋ କିସେ ଏ ହାଇ ଲାଗୁଛୁ ନା? ହାଇ କହିଦେ, କହ ହାଇ, ହାଇ କର, ହାଇ କର ତୁ ନା, ତୁ ହାଇ କର, ହାଇ କର। ଦେଖିବୁ ତ, ଏ ଦେଖ, ଏ ଦେଖ, ଏଠିକା ହାଇ। ନା, ଏମିତି ନି, ଏମିତି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମସରୁମ୍ କାଟିଦେବା। ଏଠି ଦେଖନ୍ତୁ, କଲା ଆଉ ଆଳୁ ସିଝା ହେଉଛି ମାଆଙ୍କର। କ'ଣ ହେଲା? କିସ ହେଲା? ହଁ, ଠିକ୍ ଅଛି। ଆଳୁ ଏତିକି। କ'ଣ କହୁଛନ୍ତି ଆପଣ? ହେଁ, ଆମ ଚ୍ୟାନେଲକୁ ଟିକେ କହିଦିଅନ୍ତୁ, ଆମ ଅଡ଼ିଏନ୍ସ ଭିଉଅର୍ସ ମାନଙ୍କୁ ଟିକେ ଲାଇକ୍ ସେୟାର କରିବା ପାଇଁ କହିଦିଅନ୍ତୁ।
ଲାଇକ୍ କରିବ।
ଆଉ?
ସେୟାର କରିବ।
ଆଉ?
ଫଲୋ କରିବ, ସବସ୍କ୍ରାଇବ କରିବ। ହେଲା।
କିସ?
Like and subscribe.
Like and subscribe. You is a very smart boy.
ଏରକମ ବାଡ଼ ହେଇଛି, ଏରକମ ବାଡ଼ ହେଇଛି।
ନା, ମେସିନ୍ ହେଇଯିବ, ମାଡ଼ କାଇଁ କରିବ? I'm joking. ଟିକେ ବଡ଼ ବଡ଼ ସାଇଜ୍ ଅଛି। କାଟିଦେବା। ସାଇଜ୍ ବହୁତ ବଡ଼ ଅଛି।
ଏତେ ଛୋଟ।
ବେଶୀ ବଡ଼ ଭଲ ହବନି।
ଆହୁରି ଛୋଟ ହଉଛି।
ବେଶୀ ବଡ଼ ଭଲ ଲାଗିବନି। ମସରୁମ୍ କିଛି ବାହାର ନାହିଁ, ସବୁ ଲାଗେ କାମରେ। ମସରୁମ୍ ଲସ୍ କିଛି ନାହିଁ।
ଏତେ ସବୁ ଅଳ୍ପ।
ଏତିକି ହେଇଗଲା ପରେ କମିବ, ପୁଣି ତୁ ରାଗ ଖାଇବୁ।
ମୁଁ ଟିକେ ଖାଇବି, ବେଶୀ ଖାଇବି।
ସବୁ ଫ୍ରେଶ୍। ଦେଖା ଶିଖୁ ଶିଖୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମସରୁମ୍ରେ ଟିକେ ହଳଦୀ ଗୋଟେ ଚାମଚ ପକାଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଟିକେ ଗରମ ମସଲା, ଆଉ ଟିକେ ଏଇଟା ହେଉଛି କ'ଣ କହିଲେ, ଦେଖନ୍ତୁ, ବ୍ଲାକ୍ ପେପର୍ ମାନେ ଗୋଲମରିଚ ଗୁଣ୍ଡ ହେଇଗଲା। ତାକୁ ଭଲକି ଗୋଳେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ କଢ଼ା ଗରମ ହେଇଗଲାଣି। ଏବେ ତେଲ ଟିକେ ଦେଇଦେବା। ପୁସ୍ କର। ତ ଫ୍ରେଣ୍ଡସ୍, ତେଲ ଗରମ ହେଲାଣି, ଟିକେ ଏଠାରେ ପକାଇଦେବା ଟିକେ ଜିରା।
ଏଠି ତେଜପତ୍ର, ଡାଲଚିନି, ଗୁଜୁରାତି। ଆଉ ଟିକେ ହେଇଗଲା ପରେ ଟିକେ ଆଳୁ ପକା। ଆଳୁକୁ ପୁରା ଏମିତି ଟିକେ ଲାଲ ଲାଲ ଭାଜିଲା ପର୍ଯ୍ୟନ୍ତ ଘାଣ୍ଟିଦେବା। ତାପରେ ମସଲା ଦେବା ଆଉ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦାନାର କେମିତି ପୁରା ବର୍ଷା ଚାଲିଛି ଏବେ। ଦେଖନ୍ତୁ, ପୁରା କେଇଭଳିଆ ପବନ ଚାଲିଛି। ତ ଫ୍ରେଣ୍ଡ, ଏଇଟା ଦୁଇଟି ଟମାଟୋ, କାଜୁ ଆଉ କଞ୍ଚା ଲଙ୍କା, ଅଦା, ତାକୁ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିକି ଏଇ ମସଲା ଦେଇଦେବା। ମସଲା ତ ପୁରା ପାଣି ନାହିଁ। ଦହି ଟିକେ ଦେଇଦେବା, ଟିକେ ହଳଦୀ ଆଉ ଟିକେ ଲଙ୍କା। ଏଇଟା କଣ? ଏଇଟା ଧନିଆ ତ?
ଗରମ ମସଲା, ଧନିଆ ଗୁଣ୍ଡ।
କାଜଲ, ଏଇଟା ଧନିଆ ତ? ଧନିଆ ପକା ହେଲା। ଧନିଆ ଟିକେ, ଏଇଟା ଜିରା ଗୁଣ୍ଡ।
ହଁ, ଜିରା ଗୁଣ୍ଡ।
ଟିକେ ଜିରା ଗୁଣ୍ଡ ଭଲ ଏମିତିକା ଗୋଳେଇଦେବା। ମସଲା ପୁରା ଟିକେ ହଉ, ତେଲ ଛାଡ଼ିବ, ତାପରେ ମସଲା ପକେଇବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣୁଥିବେ ସ୍ୱାଦର କିଙ୍ଗ ହେଉଛି ଗୋଟେ ଜିନିଷ, ସେ ହେଉଛି ଲୁଣ। ଆମେ ଦେଇନୁ, ଏବେ ଦେଇଦେବୁ, କ'ଣ ଅଛି? ଲୁଣ ପକେଇ ଦେଇଛୁ। ସେପଟେ ଗ୍ରାଇଣ୍ଡିଙ୍ଗ ଚାଲୁଛି, ଏପଟେ ମଟର ଚାଲିଛି। ଟିକେ ସାଉଣ୍ଡ ହେଉଥିବ, ଆପଣ ଟିକେ ଆଡ଼ଜଷ୍ଟ କରିବେ। ଆଉ ଗୋଟେ ଘୋଡ଼େଇ ଦେବା ଏବେ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏବେ ଢାଙ୍କୁଣା ଖୋଲିକି। ଆଉ ଢାଙ୍କିଦେବା, ଆଉ ଢାଙ୍କି ଦେଇଦେବା, ଦୂରେଇ ହେଇଯିବ। କ'ଣ କହୁଥିଲ? ବଢ଼ିଆ ବାସୁଛୁ, ତମେ ଖାଇବନି? Very good. ଚାଲନ୍ତୁ, ମସରୁମଟା ଦେଇଦେବା।
ମସରୁମ ସମସ୍ତେ ଖାଇବ ତ? ମାନେ ଏତେ ବଡ଼ ପକେଇବେ।
ରାତିରେ ଖାଇବ, ସେ ଖାଇବ। ଲୋକ ବାତ୍ୟା ହେଇଗଲା, ଲୋକ ନେବେ ନା, ସେ ଟାଇମ୍ ୱେଷ୍ଟ କରିବେ, ବୋର୍ ହଉଥିବେ ନା। କିଏ ଏ ଯେ ମୁଠି ଆସେ ମାର୍କେଟରୁ, ତାଙ୍କ ବାତ୍ୟାରେ ଛୁଟି ନାହିଁ। ଏଠି ପାଣି ବୋଟଲ ନେଇଗଲା ନା? ପାଣି ବୋଟଲ ନେଇଗଲା ଏଠୁ। ଟିକେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ଦେଖିବା, ଦେଖା ତ ଯାଉଛି ହେଇଗଲା ଭଳିଆ। ଟିକେ ମାଆକୁ ଟେଷ୍ଟ କରିବା। ଟମାଟର ବଡ଼େ ମଜେଦାର, ଗରମ ଗରମ ଧୂଆଁ ବାହାରୁଛି। ଟେଷ୍ଟ କରିବା। ଟେଷ୍ଟ କଲ।
ସରିଆ।
ହଁ।
ବଢ଼ିଆ ଟେଷ୍ଟି।
ହଁ, ମସରୁମ୍ ଖାଅ, ଗରମ ହେଇଛି।
ପୁରା ଟେଷ୍ଟି।
କହୁଛୁ? ଭାଇ।
ପିଆଜ କାଟ, ଆଖିରେ ପାଣି ହେଇଗଲାଣି।
କାହିଁ ଦେଖି।
ରହ।
ନା ନା ନା, ଏଠି ଅଛି। ଆଉ ତ ଫାଇନାଲି ଆମର ମସରୁମ୍ ଆଳୁ ରେଡ଼ି ବିନା ପିଆଜ ରସୁଣରେ। ତ ଏଟାକୁ ଓହ୍ଲେଇ ଦେବା ଏବେ। ଆଉ ଏଟାରେ ପଡ଼ିଗଲା ହଳଦୀ, ଲଙ୍କା।
ଦିଅ, ଧନିଆ ଗୁଣ୍ଡ ଦିଅ। ଏଟା ସେ ଗଲା, ତାପରେ ଦିଅ, ଲୁଣ ଦିଅ। ତାପରେ ତେଲ ଦିଅ।
ଲେମ୍ବୁ ଦେବନି?
ବାବା। ସେ ମସଲା ବଟା ଥିଲା ଟିକେ ଦିଅ। ତେଲ ସେ ରଖୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଆଉ ଚିନି ଟିକେ ପକେଇ ଦେଇଛେ। ହଁ, ଆଉ ଗୁଜୁରାତି ଡାଲଚିନି ଗୁଡ଼ା ଦିଅ।
ସେ ଇଏରେ ଲୁଣ କାଢ଼ ନା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ପ୍ରାୟ ପିଆଜ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ନା କ'ଣ ପଡ଼ିବ?
ଅଦା ରସୁଣ ପେଷ୍ଟ ପଡ଼ିବ।
ହଉ।
ତାପରେ ଲଙ୍କା, ହଳଦୀ, ଗରମ ମସଲା ସବୁ ପଡ଼ିବ ଆଉ।
ଖାଉ। ସାଙ୍ଗମାନେ, ଦେଖିପାରୁଥିବେ ପାଗଟା କିଭଳିଆ ହେଇଛି। ଦେଖିପାରୁଛନ୍ତି ତ କିଭଳିଆ ବର୍ଷା ହେଉଛି। ଚିକେନ ଟିକେ ଏଠି ମସଲା ଫସଲା ଦେଇକି ରଖା ହେଇଛି।
ଛୁଆଟା ଚିକେନ ମଟନ ବି ଖାଇବେନି। ମୋବାଇଲ ଗରମ ହେଇଯିବ।
ତ ଫ୍ରେଣ୍ଡସ୍, ଏବେ ପିଆଜ ଅଦା ରସୁଣ ହେଇଗଲାଣି, ମସଲା ପଡ଼ିବ। ପକା। ପାଣି ଲାଗିବ?
ନା ନା ନା, ପାଣି ଦିଆ ବିଲାତି ପଇସା ଏତେ ବିଲାତି ଗୋଟେ ପାଇଁ।
Tomato grinding. ଲୁଣ ଦିଅ, ଲୁଣ।
ପିଆଜରେ ମୁଁ ଦେବି ତ ଇଏରେ ଦିଆଅଛି।
ରେଡି। ଚିକେନ ପଡ଼ିବ।
ଚିକେନ ପଡ଼ିଥିଲେ।
ଅନା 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 କର।
ଚାଲ ଚାଲ, ଯାହା ଦେଖାଯିବ।
ସେ କାଢ଼ିଦେଇ ପ୍ୟାଣ୍ଟ ପାଣିରେ ପ୍ୟାଣ୍ଟ ବାନ୍ଧି ଦେଇଛି, ସେ ପ୍ୟାଣ୍ଟ ଜାମା କାଢ଼ିଦେ। ସେ ଫୁଲ ହାତ ଜାମା ଅଛି, ସେ ବ୍ୟାଗ୍ ଭିତରେ ଦେ, ଏଟା ଘୋଡ଼େଇ ଦେ। ତେଲ ଫେଲ ତା ପାଦ ଫାଦରେ ଭଲକି ମାଖିଦେ।
ଓ, ପୁରା ମହୁ, ପୁରା ମହୁ ମହୁ କଷା। ଦେଖି ମାଲିସ ମାଲିସ ହଉଛ। ବଢ଼ିଆ ମାଲିସ କହିଦେ। ଆଚ୍ଛା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କହିଦେ। ଲାଇକ୍ କରିବ କେମିତି? ଲାଇକ୍ ଲାଇକ୍ କେମିତି କେମିତି ହାତରେ ଦେଖେ ଦେ, ହାତରେ କେମିତି ଦେଖେ ଦେ। ଲାଇକ୍ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କହ।
ହଉ, ଟାଟା କରିଦେ, ଟାଟା କରିଦେ। ଗେଲି ତ ବୁଢ଼ା ଦାଙ୍ଗଡ଼ା। ଏବେ ପଡ଼ିବ ଆଳୁ। ଆଉ କେତେ ସମୟ ରହିଯିବ? ଆହୁରି ଅଧଘଣ୍ଟେ। ମଟନ୍ ନା କିସ?
ପାଣିଟା ଦେନି।
ଆଚ୍ଛା, ପାଖାପାଖି ଆମ କଷା ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଏବେ କଷା ଟିକେ ଚାଖିବା, ଲୁଣ ହେଇଛି କି ନାହିଁ ଦେଖିବା। मुंह में तो पानी आ गया रे इसको देख के। ହଉ।
ମାଂସ ବଡ଼ ବଡ଼ ଲୁଣ କଷିଛି କି ନାହିଁ କରିଦେବେ।
ତ ଫ୍ରେଣ୍ଡ, ଦେଖିବା ଲୁଣ ହେଇଛି କି ନାହିଁ।
ଦେଇଦେବ କାଜ, ଏଥର ଆସନଟା ପକେଇଦିଅ, ଖାଲି ଫୁଟିଗଲେ ହେଇଯିବ।
ସବୁ ଠିକ୍ ଅଛି, ସବୁ ଓକେ।
ବିଲାତିଟା ଆଇଁଷ ହେଇଛି, ଆପଣ ଯଦି ମାଛ ରାନ୍ଧି ଖାଇବେ ସେଇଟା କରିଦେବ। ଇଆଡ଼େ ଘୁଞ୍ଚିଆ, ମୁଁ ସେଟା ଧୋଇଦେବି।
Tasty, tasty, thank you.
ଠେକୁ ଗଲେ ଆଉ ଠେକୁ ଗଲେ ତ ଖାଇସା।
ତ ଫ୍ରେଣ୍ଡସ୍, ରୋଷେଇବାସ ଶେଷ। ଚିକେନଟା ଦେଖନ୍ତୁ କେମିତି ଦେଖାହେଉଛି, କେମିତି ଦେଖାହେଉଛି ଖାଲି କୁହନ୍ତୁ। ତ ଫ୍ରେଣ୍ଡସ୍, ମାଆଙ୍କ ଚିକେନ ହାତ ଚିକେନଟା ପୁରା ମସ୍ତ ଲାଗିଲା। ଭିଡ଼ିଓ ଯଦି ଆପଣ ଦେଖିଲେଣି ତ ଛୋଟିଆ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, କମେଣ୍ଟଟେ କରିଦେବେ ଆଉ ପାରିବେ ଯଦି ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ।